ନମସ୍କାର, ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ଏଇଠି ବହୁତ ଭଲରେ ଅଛି। ରାତିରୁ ବାସନ ସବୁ ମାଜିକି ଏମିତି ଉବୁଡ଼େଇକି ରଖିଦେଇଥିଲି ଓଲଟେଇକି, ତ ତାକୁ ସାଇଜ୍ କରି ଏବେ ରଖିଦେବି। କ୍ଷୀର ବି ଆସିଛି, କ୍ଷୀରଟା ଗରମ କରିବି। ତାପରେ ଚା ଟିକେ ମୁଁ ନିହାତି ଖାଇବି ଚା। ଏବେ ତ ଚା ପାଇଁ ମୋତେ ମୋ ପିଲାମାନେ ବି ବହୁତ ମାନେ ସବୁବେଳେ କହୁଛନ୍ତି, "ମମି, ଚା ପିଅନି, ଚା ପିଅନି।" ବଡ଼ ପୁଅ ବି ସବୁବେଳେ କହେ, "ମମି, ତୁମେ ଚା ଛାଡ଼ିଦିଅ।" କିନ୍ତୁ ମୁଁ ଏବେ ବେଶୀ ଚା ତ ପିଉନି, ଗୋଟେ ଥର କିନ୍ତୁ ନିହାତି ପିଇବି, ନହେଲେ ମୋତେ ଖାଲି ନିଦ ନିଦ ଲାଗିବ ସକାଳୁ। ତ ଏଇ କ୍ଷୀରଟା ମୁଁ ଏବେ ଏଇଠି ଆଣି ଆସିଛି, ଆସିକି ଏଇଠୁ ହିଁ ଷ୍ଟାର୍ଟ କରିଛି କ୍ଷୀରଟା। କିନ୍ତୁ ମୁଁ ଭାବିଲି ଗାଈ କ୍ଷୀର ଟିକେ ଭଲ ଥିବ, କିନ୍ତୁ ମୋତେ ପାଣି ପାଣି ଲାଗୁଛି। ତ ଏଇ ମାସଟା ରଖିକି ବି ମୁଁ ବନ୍ଦ କରିଦେବି। ବହୁତ ପାଣି ପାଣି କ୍ଷୀରଟା, ଆଉ ମାନେ ଚା କଲେ ବି ମାନେ ପୁରା ପାଣିଚିଆ ପାଣିଚିଆ ହେଉଛି। ତ ମୁଁ କ୍ଷୀରଟାକୁ ଖାଲି ଏଇ ମାସଟା ରଖିବି। ମୁଁ ଭାବିଲି କି ବହଳିଆ ବହଳିଆ କ୍ଷୀର ଥିବ ଗାଈ କ୍ଷୀର, କିନ୍ତୁ ବହଳିଆ ବହଳିଆ କ୍ଷୀର ନାହିଁ, ସର ବି ସେମିତି ଖାସ୍ କିଛି ବସୁନି। ତ ମୁଁ ଏଇ କ୍ଷୀରଟାକୁ ବି ବନ୍ଦ କରିଦେବି। ଗୋଟେ ମାସ ହେଲା ପରେ ମୁଁ ବନ୍ଦ କରିଦେବି। ତ ଯେତେବେଳେ ମୁଁ ମୋ ଝିଅ ଏଇଠି ପାଠ ପଢ଼ୁଥିଲା ନା, ସେତେବେଳେ ଏଇଠି ଇନ୍ଦିରାରେ ପୁନେରେ ପଢ଼ୁଥିଲା, ସେତେବେଳକୁ ମୁଁ ଯେତେବେଳେ ଆସିଥିଲି, ମୁଁ ବେଳେବେଳେ ଆସେ, ମାନେ ପାଠ ସାରିକି ସେ ନୂଆ ନୂଆ ଜବ୍ କରୁଥିଲା, ତ ମୁଁ ତା ପାଖକୁ ଆସିଥିଲି। ତ ବଡ଼ ପୁଅ ବି ଆସିଥିଲା। ବଡ଼ ପୁଅ ମୁଁ ଯାଇକି ଟିକେ ତଳୁ ଯାଇକି କ୍ଷୀର ଆଣିଲୁ। ତ ମୁଁ ତ ଜାଣିନି ଏସବୁ ମାନେ କେମିତି କ'ଣ। ମୁଁ କ'ଣ କଲି, ମୁଁ ତାଙ୍କୁ ଓମଫେଡ଼ ଦିଅ ବୋଲି ମାଗିଲି। ଆମ ଓଡ଼ିଶାରେ ଯେଉଁ ଓମଫେଡ଼ ଅଛି, ଓମଫେଡ଼ ଦିଅ ବୋଲି ମାଗିଲି। ମୋ ବଡ଼ ପୁଅ କହୁଛି, "ମମି, ଓମଫେଡ଼ କ'ଣ ମାଗୁଛ? ଏଠି ଓମଫେଡ଼ ନୁହେଁ, ଏଠି ଅଲଗା ପ୍ରକାର କ୍ଷୀର ଅଛି ନା, ତୁମେ ଓମଫେଡ଼ କାହିଁ କହୁଛ?" ହସି ହସି ପୁରା ସେଦିନ ଆସିକି ଘରେ ତା ବାପାକୁ ସେ କହୁଛି, "ମମି ଯାଇକିରି ଓମଫେଡ଼ ମାଗୁଛନ୍ତି।" ତ ଏବେ ମୁଁ ଜଳଖିଆଟା, ଚାଟା ତ ବସେଇ ଦେଇଛି, ଚାଟା ପିଇକି ତାପରେ ଜଳଖିଆ କରିବି। ସେଇ ସେମ୍ ପୋହା, କାହିଁକିନା ବିରି ଚାଉଳ ମୁଁ ଭାବିଥିଲି ବିରି ଚାଉଳ ରାତିରୁ ବତୁରେଇବି, ତ ବତୁରେଇନି। ତ ମୁଁ ସେଇ ପୋହା କରିଦେବି। ସେ ପୋହା ହିଁ ତାଙ୍କୁ ଭଲ ଲାଗୁଛି, ଆଉ ପୋହା କରିଦେବି। ମୋତେ ତ ପୋହା ଏତେ ଭଲ ଲାଗେନି। ମୋତେ ସେଇ ଚୁଡ଼ା, ଦହି, କଦଳୀ, ନଡ଼ିଆ ଟିକେ ପକେଇଲେ ଭଲ ଲାଗେ। ସେଇଟା ମୋତେ ବହୁତ ଭଲ ଲାଗେ ପଛେ ପୋହାଟା ଏତେ ମୋତେ ମାନେ ପେଟ ହିଁ ପୁରେନି କି ମୋତେ ଭଲ ବି ଲାଗେନି। ତ ପିଲାଙ୍କୁ ତ ଭଲ ଲାଗେ, ଖାସ୍ କରିକି ସାନଟାକୁ। ତ ବିରି ଚାଉଳ ବତୁରେଇଥିଲେ ସବୁଠୁ ବେଷ୍ଟ। ସେଇଟା ଇଟଲି କରିଦେଲ କି ଚକୁଳି କରିଦେଲ, ବାସ୍ ସରିଲା। ତ ଏଇଠି ମୁଁ ଆଳୁ ଆଉ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ସବୁ ଏଗୁଡ଼ା ସବୁ କଟାକଟି କରିକି ରଖିଦେବି। ତାପରେ ପୋହାଟା ତିଆରି କରିବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ପୋହାଟା ତିଆରି କରିବି। ଚାଲନ୍ତୁ, ମୁଁ ତ ତିଆରି କରିବି, ଆପଣମାନଙ୍କୁ ବି ଦେଖେଇବି। ଆଳୁକୁ ଛୋଟ ଛୋଟ କରି କାଟିଦେବି, ପିଆଜ କାଟିଦେବି। ଗ୍ରୀନ୍ ମଟର ଥିଲେ ବି ପକାଇଲେ ବହୁତ ଭଲ ଲାଗେ। ଆଉ ପିଆଜ ଟିକେ ମୁଁ ବେଶୀ ପକାଇକି କରିବି। ତ ସେଇ ସେମ୍ ପ୍ରୋସେସ୍ରେ ସେଇ ତେଲ ଦେଇକି ବାଦାମ ଗୁଡ଼ା ଭାଜିଦେବି, ଟିକେ ଜିରା, ସୋରିଷ ଏମିତି ଦେଇଦେବି, ଆଉ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଲେମ୍ବୁ ଏସବୁ ଦେଇକି ପୋହାଟା ତିଆରି କରିବି। ଆଳୁ ପକାଇଦେଲି, ଆଳୁଟା ଭଲ ଭାବରେ ଟିକେ ଭାଜିବି। ତା ସାଙ୍ଗରେ ସାଙ୍ଗରେ ଆଳୁଟା ଟିକେ ଭଲକି ସିଝିଗଲା ପରେ ତାପରେ ଦେଖନ୍ତୁ, ଆଳୁଟାକୁ ବି ମୁଁ ମାନେ ଅଧା କାଟିଛି, ଅଧା ଏମିତି ବଡ଼ ବଡ଼ ପିସ୍ ରହିଯାଇଛି, ତାକୁ ବି କାଟିକି ପକାଇଦେବି। ତାପରେ ପିଆଜ ଦେଇଦେବି। ପିଆଜ ଟିକେ ବେଶୀ ଦେଲେ ନା ବହୁତ ଭଲ ଲାଗେ ପୋହାଟା। କିନ୍ତୁ ମୋତେ ପୋହା ମୁଁ ଖାଏ, କିନ୍ତୁ ମାନେ ତା ଦେହରେ ସବୁ ମିକ୍ସଚର୍ ମାନେ ସେଉ ପଡ଼ିବ, ପିଆଜ ଟିକେ ଉପରେ ପଡ଼ିବ, ଲେମ୍ବୁ ଟିକେ ଚିପୁଡ଼ା ହେବ, ସେମିତି ହେଲେ ମୋତେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇ ଦେଖନ୍ତୁ, ମୁଁ ଏଇଠି ପିଆଜ ପକାଇଦେଲି, ଲୁଣ ଫୁଣ ପକାଇଦେବି। ତାପରେ ଆଜି ଗୋଟେ ଟମାଟୋ ବି କାଟିକି ଦେବି।
ଟିକେ ହଳଦୀ ବି ପକାଇ ଦେଇଛି। ଆପଣ ଚୁଡ଼ାଟା ଯେତେବେଳେ ଧୋଇ ସାରିବେ, ସେତେବେଳକୁ ବି ଆପଣ ହଳଦୀ ସେଇ ତା ଦେହରେ ପକାଇ ପାରିବେ, ବଢ଼ିଆ କଲର୍ ଆସିଥାଏ। ଆଉ ଏଇଠି ଭୃଷୁଙ୍ଗା ପତ୍ର ତ ରଖିଛି, ଆଉ ଟମାଟୋ ବି ଦେଖନ୍ତୁ ଛୋଟ ଛୋଟ ପିସ୍ କରି କାଟିଦେବି କୁଚେଇକିରି। ଟମାଟୋ ଟିକେ ଆଜି ପକାଇବି। ପୋହା ତ ବହୁତ ପ୍ରକାର ବି ବନାଯାଇଥାଏ। କେଉଁଠୁ ବି ପକେଇକି, ପରିବାପତ୍ର ପକେଇକି ବି ବନାଯିବ, ଆଉ ଏମିତି ବି ବନାଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ମୁଁ ଭଲକି ଭାଜିଦେବି, ତାପରେ ଚୁଡ଼ାଟାକୁ ଦେଇଦେବି। ଏଇଠି ଆଳୁ ଗୁଡ଼ା ଭଲ ଭାବରେ ସିଝିଗଲାଣି। କିନ୍ତୁ ମୋତେ ସବୁବେଳେ ସୁବିଧା ହୁଏ ଚକୁଳି ପିଠାଟା। ଚକୁଳି ପିଠା, ଆଳୁ ଭଜା ତ ମୋତେ ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ। ନହେଲେ ମଟର ତରକାରୀ, ନହେଲେ ଏମିତି ଘାଣ୍ଟ ତରକାରୀ, ଏଗୁଡ଼ା ଚକୁଳି ପିଠାରେ ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଏମିତି ଇଟଲି କରିଦେଇଥାଏ। ଇଟଲି ଛାଞ୍ଚ ବି ଗୋଟେ ମଗେଇବାକୁ ପଡ଼ିବ ମୋତେ। ଚୁଡ଼ାକୁ ଭଲ ଭାବରେ ମିଶାଇଦେବା। ଆଉ ଚୁଡ଼ାଟା ଆପଣ ଦେଇସାରିଲା ପରେ ନା ସବୁବେଳେ ଟିକେ ପାଣି ଦେବେ। ଯେମିତି ଧର ଏମିତି ଏଇଠି ଅଧା କପ୍ ପାଣି ଦେଇଛି। ପାଣି ଦେବା ଦ୍ୱାରା ଆଉ ଢାଙ୍କି ଦେବେ, ତା ଦେବା ଦ୍ୱାରା ନା ଚୁଡ଼ାଟା ଆପଣ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଆପଣଙ୍କ ଚୁଡ଼ାଟା ନରମ ହେଇକି ରହିବ। ଆଉ ସେମିତି ଯଦି ଖାଲିଟାରେ ଆପଣ ଏମିତି ଭାଜିଦେବେ, ତାହେଲେ ଚୁଡ଼ାଟା ଏକଦମ ଟାଣ ଟାଣ ହେଇକି ରହିବ। ତ ଆପଣ ଟିକେ ପାଣି ଦେଇ ଦେଇକି ତାକୁ ବାମ୍ଫେଇବେ, ତାପରେ ଯାଇକି ଭଲ ଭାବରେ ଭାଜିକି ଅଫ୍ କରିକି ଲେମ୍ବୁ ଦେଇକି ଆଣିବେ, ବହୁତ ବଢ଼ିଆ ଲାଗିବ। ଆଉ ଜିନିଷପତ୍ର ଆପଣ ଦେଖେଇବାକୁ ପାଉଥିବେ ଯେ ସାମ୍ନାରେ ଏମିତି ବହୁତ ଜିନିଷ ରଖିଦେଲିଣି। ଆଉ ସାମ୍ନାରେ ଅଳ୍ପ ଟିକେ ପେଟି ଫେଟି, ସେଇଟା କ୍ରୋକରି ଜିନିଷ ଗୁଡ଼ା ମୋର ଅଛି, ତ ତାକୁ ମୁଁ ପୁରା ପେକ୍ ହେଇକି ଅଛି, ତ ମୁଁ ତାକୁ ଏବେ ବାହାର କରିବିନି। ପଛରେ ମୁଁ ଗୋଟେ କ୍ରୋକରି ରଖିବା ପାଇଁ ତିଆରି କଲେ ତାପରେ ଯାଇକରି ମୁଁ ସେଇଟା ବାହାର କରିବି, କାହିଁକିନା ମୁଁ ବହୁତ ଜିନିଷ ଏମିତି ବି ଆଣିନି, ସେଥିପାଇଁ। ଭଲକି ଚୁଡ଼ାଟାକୁ ସନ୍ତୁଳି ଦେବି। ତ ପୋହାଟା ତ ହେଇଗଲା ଆମର, ଆଉ ମୁଁ ଅଫ୍ ବି କରିଦେଇଛି। ତ ଏବେ ସବୁ ଯେଉଁ ଚପିଂ ବୋର୍ଡ଼ ଏଗୁଡ଼ା ସବୁ ଧୁଆଧୁଇ କରି ଟିକେ ରଖିଦେବି। ଏମିତି ପକେଇ ଦେଇଥିଲେ ପଡ଼ିଥିବ, ସାଙ୍ଗେ ସାଙ୍ଗେ ଧୁଆଧୁଇ କରିଦେବି। ତାପରେ ଲୁଗା ଗୁଡ଼ା ବି କାଚିଥିଲି ଜଳଖିଆ ପତ୍ର ଖାଇସାରିଲା ପରେ, ଆଉ ମୁଁ ଭୁଲି ଯାଇଥିଲି। ତ ଏବେ ଲୁଗା ଗୁଡ଼ା ଶୁଖେଇଦେବି। ଆଉ ପାଗଟା ବି ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ବର୍ଷା ବି ଟିକେ ଟିକେ ଏମିତି ଝିପିଝିପି ହେଇକି ବର୍ଷା ପଡ଼ୁଛି, ତ ବହୁତ ଥଣ୍ଡା ପାଗଟା ଅଛି। ଥଣ୍ଡା ପାଗରେ ଆପଣ ସବୁ କାମ କରିଦେବେ, ଗରମ ହେଲେ ବିଲକୁଲ ବି କରିପାରିବେନି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଏତେ ଗରମ ହୁଏ, ବିଲକୁଲ ବି ସହିପାରେନି ଗରମ, ବିଲକୁଲ ବି ମୁଁ ସହିପାରେନି। ତ ସବୁବେଳେ ଏସି ଚଲେଇକି ମାନେ ବସିଥିବି, ଏତେ ଗରମ ହୁଏ। ଗରମ ହେଲେ ଦେହ ବି ମୋର ଅବଶ ହେଇଯାଏ, ଆଉ ସେଥିପାଇଁ ଗରମ ମୁଁ ବିଲକୁଲ ବି ସହିପାରେନି। ସେଥି ଖରାରେ ବି ମୁଁ ବିଲକୁଲ କୁଆଡ଼େ ଯାଏନି। ସବୁବେଳେ ମାନେ ରାତି ମାନେ ସନ୍ଧ୍ୟା ହେବ ମୁଁ ଯୁଆଡ଼େ ଯିବି, ଖରାରେ ମୁଁ କୁଆଡ଼େ ବି ଯାଏନି। ଆଉ ଏଇ ଲୁଗା ଗୁଡ଼ା ଏମିତି ଥିଲା, ସେ ଲୁଗା ଗୁଡ଼ା ଶୁଖେଇଦେବି। ପିଲାମାନେ ତ ତାଙ୍କ ନିଜ ନିଜ ରୁମ୍ରେ ନିଜେ ନିଜେ କାମ କରୁଛନ୍ତି। ମୁଁ ଏ ଘରର ସବୁ ଛୋଟ ମୋଟ ଏମିତି କାମ କରୁଛି, ବେଶୀ ବି କରୁନି, ଛୋଟ ମୋଟ ଏମିତି କରୁଛି। ଏବେ ବି କିଛି ମେଡ଼୍ ରଖିନି, ଏବେ ଭାବୁଛି ରଖିବିନି, ତ ନିଜେ ଟିକେ କରିବି, ଯେତିକି ଧୀରେ ଧୀରେ କି ନିଜେ କରିବି। ଆଉ ମୋ ଛୁଆମାନଙ୍କର ବି ସେମିତି କିଛି ଡିମାଣ୍ଡ ନାହିଁ, ଯାହା କରିକି ଦେଲେ ବି ସେମାନେ ଖାଇଦେବେ। ଏମିତି ଗୋଟେ ଭାତ ଗୋଟେ ତରକାରୀ କରିଦେଲେ ବି ସେମାନେ ଖାଇଦିଅନ୍ତି, ସେମିତି କିଛି ବି ତାଙ୍କର ଡିମାଣ୍ଡ ନଥାଏ।
ତ ଆଜି ଟିକେ ପକୁଡ଼ି ତରକାରୀ ଖାଇବାକୁ ଇଚ୍ଛା ହେଲା, ତ ମୁଁ ପକୁଡ଼ି ତରକାରୀ କରିଦେଇଛି। ଆଉ ଏମିତି ଆଳୁ ଆଉ ଏମିତି ବେସନରେ ଏମିତି ପକୁଡ଼ି କରିକି ସେ ତରକାରୀ କରିଦେଇଛି। ଆଉ ସେଥିରେ ନା ମୁଁ ଟିକେ ବାଇଗଣ ବି ପକେଇଛି। ମୁଁ କହିଲି ଦେଖିବା ବାଇଗଣ ପକେଇଲେ କେମିତି। କିନ୍ତୁ ଏତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ପକୁଡ଼ି ଆଉ ଆଳୁ ବାଇଗଣ ଏମିତି ତରକାରୀ। ଏଇ ପକୁଡ଼ିକୁ ଦେଖନ୍ତୁ, ଏମିତି ଛାଣିକି ରଖିଦେଇଛି। ଆଉ ବେଶୀ ବେଶୀ ତ ଆଉ ମୁଁ କରିନି, ଏକଦମ ଅଳ୍ପ ଅଳ୍ପ କରି କରିଛି। ପିଲାମାନେ ବେଶୀ ବେଶୀ ବି ଖାଉନାହାନ୍ତି ଆଉ ଟିକେ ଟିକେ ବି ଖାଉଛନ୍ତି। ସେଥିପାଇଁ ମୁଁ ବେଶୀ ବେଶୀ କାହିଁକି କରିବି? ସେଥିପାଇଁ ମୁଁ ଏମିତି ଆଳୁ ବାଇଗଣ ଆଉ ପକୁଡ଼ି ଦେଇକି ତରକାରୀ କରିଛି ଆଉ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଯଦି ଇଚ୍ଛା ହେବ କରିବେ। ଆଉ ସେମିତି ଅଦା, ରସୁଣ, ପିଆଜ, ଜିରା ଏଇସବୁ ଦେଇକି ମୁଁ ତରକାରୀଟା କରିଛି। ଆଉ ଏଠିକାର ଆଳୁ ନା ଏକଦମ ଏମିତି ସିଝି ଯାଉଛି ଯେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଆଜି ମୁଁ ଭାବୁଛି ଜଳଖିଆ ଯେଉଁ ଇଭିନିଂରେ ମୁଁ ଛୋଟ ଛୋଟ ମିନି ସିଙ୍ଗଡ଼ା ତିଆରି କରିବି। ସମୟ ଆସିକି 7:30 ହେଲାଣି, ତଥାପି କେତେ ଦିନ ଅଛି ଦେଖନ୍ତୁ। ଆଉ ମୁଁ ଏବେ ପିଲାଙ୍କ ପାଇଁ ସିଙ୍ଗଡ଼ା ଛାଣୁଛି, ମିନି ସିଙ୍ଗଡ଼ା, ବିନା ପିଆଜ ରସୁଣର। ତେବେ ଚାଲନ୍ତୁ, ମୁଁ ପୁରା ରେସିପି ତ ଆପଣମାନଙ୍କୁ ଦେଖେଇନି, ଏବେ ଛାଣିବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର। ତ ଏଇଠି ମୁଁ ଛୋଟ ଛୋଟ ସିଙ୍ଗଡ଼ା ତିଆରି କରିଛି ଏମିତି ଖାଲି ବିନା ପିଆଜ ରସୁଣରେ, କିନ୍ତୁ ଟେଷ୍ଟି ତ ହେଇଥିଲା। ଆଉ ପିଲାମାନେ ବି କହିଲେ ଭଲ ଲାଗିଲା। ଜୋଇଁକୁ ବି ନେଇକି ଦେଇଥିଲି, ଖାଇଲେ, କହିଲେ ଭଲ ଲାଗିଲା। ଆଉ ମୁଁ ପିଲାମାନଙ୍କୁ କହିବି କି ତ 10 ଟଙ୍କାରେ ଚାରିଟା, ପିଲାମାନଙ୍କୁ 10 ଟଙ୍କା ନେବି ଆଉ ତାଙ୍କୁ କାଗଜରେ ଚାରିଟା ସିଙ୍ଗଡ଼ା ଆଉ କଞ୍ଚା ଲଙ୍କା ଏମିତି ଫ୍ରାଏ କରିକି ତାଙ୍କୁ କହିବି କି 10 ଟଙ୍କାରେ ଚାରିଟା ସିଙ୍ଗଡ଼ା ମିଳିବ ତୁମକୁ। ମଜାକ କରିଦେଲି ଆପଣମାନଙ୍କ ସାଙ୍ଗରେ, ସେମିତି କିଛି ନାହିଁ, ମଜାରେ କହିଦେଲି। ଆଉ ପିଲାଙ୍କୁ ମୁଁ ଏମିତି କହିବି ବୋଲି ଭାବିଛି ମଜାକରେ। ତ ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ା ଛାଣି ଦେଇଛି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଭାବରେ କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ୟା ରେସିପି ମୁଁ କେଉଁଦିନ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ଏଇ ବ୍ଲଗ୍ ଯଦି ଦେବି, ଭିଡ଼ିଓ ବହୁତ ଲମ୍ବା ହେବ, ସେଥିପାଇଁ ଭାବିଲି ଆପଣମାନଙ୍କୁ ଆଉ କେଉଁଦିନ ବୋଲି ଦେବି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରଜ କେମିତି ପାଳନ କଲେ ବି କହିବେ। ବହୁତ ଖୁସିରେ ପାଳନ କରିଥିବେ ମୁଁ ଜାଣିଛି, ପିଠାପଣା ଖାଇକି। ମୁଁ ତ ଏଠି କିଛି ପିଠାପଣା କରିନି, ଗୋଟିଏ ଖାଲି ଏମିତି ପୋଡ଼ ପିଠା ଭଳିଆ କରିଦେଇଥିଲି ଆମେ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।